ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ +3 6 semester DSC 3 unit 4ରେ ଥିବା ଭାରତ ଓ ସମସାମୟିକ ବିଶ୍ୱ, ଏଇ ଚାପ୍ଟରରେ ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ଦେଖିବା, ଯାହାକି ଆପଣଙ୍କ ପରୀକ୍ଷା ଉପଯୋଗୀ ଅଟେ। ଏବଂ ମୋ ଡିସ୍କ୍ରିପ୍ସନ୍ରେ ମୋର core paper 13, core paper 14 playlist link ଅଛି। ଆପଣ ସେଥିରେ କ୍ଲିକ୍ କରିକି ପ୍ଲେଲିଷ୍ଟ ଗୁଡ଼ିକ ଦେଖିନିଅନ୍ତୁ। ସେଥିରେ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଅଛି। ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣମାନେ PDF ମଧ୍ୟ ପାଇପାରିବେ। ଏବେ ଆସନ୍ତୁ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଆସୁଛି? ସୋଭିଏତ ରୁଷିଆର ପତନ ପରେ ବିଶ୍ୱର ସ୍ଥିତି କ'ଣ ଥିଲା? ସୋଭିଏତ ରୁଷିଆ ପତନ ପରେ ବିଶ୍ୱର କ୍ଷମତା ଓ ଆଦର୍ଶର ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିଲା। ଫଳରେ ଅନେକ ଶକ୍ତିର ଅଭ୍ୟୁଦୟ ଘଟିଥିଲା। ଆମେରିକା ଏକକ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପରିଣତ ହୋଇଥିଲେ ମଧ୍ୟ ଚୀନ, ଜାପାନ, ଜର୍ମାନୀ, ବ୍ରାଜିଲ, ଭାରତ ମଧ୍ୟ କ୍ଷମତାର ଏକ କେନ୍ଦ୍ର ରୂପରେ ସୃଷ୍ଟି ହୋଇଥିଲେ। ତେଣୁ ରୁଷିଆ ଯେତେବେଳେ ପତନ ହେଲା, ବିଶ୍ୱରେ କ'ଣ ହେଲା ନା ଏକ କ୍ଷମତା ଓ ଆଦର୍ଶର ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିଲା। ଆମେରିକା ଶକ୍ତିଶାଳୀ ରାଷ୍ଟ୍ର ରୂପେ ପରିଣତ ହୋଇଥିଲେ ମଧ୍ୟ ଚୀନ, ଜାପାନ, ଜର୍ମାନ, ବ୍ରାଜିଲ, ଭାରତ ମଧ୍ୟ ଏକ ଶକ୍ତିରେ ପରିଣତ ହୋଇଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଭାରତ ଜନସଂଖ୍ୟା କିପରି ଏହାକୁ ଏକ ବୃହତ୍ ଶକ୍ତିରେ ପରିଣତ କରିବାକୁ ସକ୍ଷମ ହୋଇଥିଲା? ଭାରତର ଜନସଂଖ୍ୟା କିପରି ଏହାକୁ ଏକ ବୃହତ୍ ଶକ୍ତିରେ ପରିଣତ କରିବାକୁ ସକ୍ଷମ ହୋଇଥିଲା? ନା ଜନସଂଖ୍ୟା ଅନୁପାତରେ ଭାରତର ସ୍ଥାନ ହେଉଛି ଦ୍ୱିତୀୟ। ଫଳରେ ଭାରତ ପୃଥିବୀର ବୃହତ୍ତମ ଶ୍ରମ କେନ୍ଦ୍ର ରୂପେ ପ୍ରଭାବିତ କରିପାରିଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି? ଭାରତର ବୈଦେଶିକ ନୀତି କିପରି ଏହାକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ରୂପରେ ପରିଣତ କରିବାରେ ସହାୟକ ହୋଇଥିଲା? ଭାରତ ଗୋଷ୍ଠୀ ନିରପେକ୍ଷ ନୀତି, ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ପଡ଼ୋଶୀ ରାଷ୍ଟ୍ର ସହ ସୁସମ୍ପର୍କ ପ୍ରତିଷ୍ଠା ଭାରତକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ରୂପରେ ଗଢ଼ି ତୋଳିବାରେ ସହାୟକ ହୋଇଥିଲା। 1991 ମସିହା ଠାରୁ ଦ୍ରୁତ ପରିବର୍ତ୍ତନଶୀଳ ବିଶ୍ୱ ବ୍ୟବସ୍ଥା ସହିତ ଭାରତର ସଫଳ ଭାବରେ ସହଯୋଗ କରିପାରିଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସ୍ଥିର ବିକାଶ ସୃଷ୍ଟି କ୍ଷେତ୍ରରେ ଭାରତକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପରିଣତ କରିବା ପାଇଁ ଏହାର ଦୁର୍ବଳତା ଲେଖ। ସ୍ଥିର ବିକାଶ ସୃଷ୍ଟି କ୍ଷେତ୍ରରେ ଭାରତକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ରୂପରେ ପରିଣତ କରିବା ପାଇଁ ଏହାର ଦୁର୍ବଳତା କ'ଣ ଅଛି? କେଉଁ କାରଣ ପାଇଁ ଭାରତ ଏକ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପରିଣତ ହେବା ପାଇଁ ଅବଷ୍ଟ୍ରାକ୍ଟ ବା ଦୁର୍ବଳତା ଅଛି? ନା ସ୍ଥିର ବିକାଶ ସୃଷ୍ଟି କ୍ଷେତ୍ରରେ ଭାରତ ଚୀନଠାରୁ ବହୁତ ପଛରେ, କାରଣ ଦରଦାମ ବୃଦ୍ଧି, ଶକ୍ତି କ୍ଷେତ୍ରରେ ନିର୍ଭରଶୀଳତା, ବେକାରୀ, ସ୍ୱାସ୍ଥ୍ୟ ସମସ୍ୟା, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ସାମ୍ପ୍ରଦାୟିକ ହିଂସା, ଜାତି ଓ ସଂରକ୍ଷଣକୁ ନେଇ ବିଭାଜିତ ଇତ୍ୟାଦି ସମସ୍ୟା ରହିଛି। ତେଣୁ ଏହାକୁ ଦୁର୍ବଳତା ଭାରତକୁ ଏକ ଶକ୍ତିଶାଳୀ ରାଷ୍ଟ୍ରର ପରିଣତ କରିବା ପାଇଁ ପ୍ରତିବନ୍ଧକ ସୃଷ୍ଟି କରିଛୁ। ଏସବୁ କଜେସ୍ ଅଛି, ଯାହାଫଳରେ ଭାରତକୁ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପରିଣତ କରିବା ପାଇଁ ଏସବୁ କାରଣ ରହିଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। 1998 ମସିହାରେ ଭାରତ ଆଣବିକ ପରୀକ୍ଷା କରି ଏହାକୁ ଏକ କ୍ଷମତା କେନ୍ଦ୍ର ରୂପରେ କିପରି ପରିଣତ କରିଛି? 1998 ମସିହାରେ ଆଣବିକ ପରୀକ୍ଷଣ କରି ଭାରତ ସାରା ବିଶ୍ୱରେ ବା ପୃଥିବୀରେ ଦୃଷ୍ଟି ଆକର୍ଷଣ କରିପାରିଛି। ଭାରତ ଚୀନ ଜାତିସଂଘ ନିରାପତ୍ତା ପରିଷଦର ସଦସ୍ୟ ହେବା ପାଇଁ ନିଜର ଦାବି ଉପସ୍ଥାପନ କରିଛି। ଏହି କ୍ଷେତ୍ରରେ ଚୀନ ବ୍ୟତୀତ ବିଶ୍ୱର ଅନେକ ରାଷ୍ଟ୍ରକୁ ଭାରତକୁ ସମର୍ଥନ କରିଛି ଓ ଏହାକୁ ଏକ କ୍ଷମତାର କେନ୍ଦ୍ର ରୂପରେ ପରିଣତ କରିଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଭାରତକୁ ଏକ କ୍ଷମତାର କେନ୍ଦ୍ର ରୂପେ ପ୍ରତିଷ୍ଠା କରିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟରୁ ଗୋଟିଏ ପଦକ୍ଷେପ ଲେଖ। ଭାରତକୁ ଏକ କ୍ଷମତାର କେନ୍ଦ୍ର ରୂପେ ପ୍ରତିଷ୍ଠା କରିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟରୁ ଆମେ ଗୋଟିଏ ପଦକ୍ଷେପ ଦେଖିବା। ନା ଭାରତ ଭିତରେ ଥିବା କେନ୍ଦ୍ରାଭିମୁଖୀ ଶକ୍ତିଗୁଡ଼ିକ ମଧ୍ୟରେ ସ୍ୱତନ୍ତ୍ରତା ଧ୍ୟାନ ଦେବା, କାରଣ ଏହା ଭାରତର ଏକତା ନିରାପତ୍ତା ପ୍ରତି ବିପଦ ସୃଷ୍ଟି କରିବା ସମ୍ଭାବନା ଅଛି। ଭାରତ ଏହାକୁ ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ଓ ସାମ୍ବିଧାନିକ ପଦ୍ଧତିରେ ବିରୋଧ କରିବା ଉଚିତ। ଭାରତରେ ଯେଉଁ କେନ୍ଦ୍ରାଭିମୁଖୀ ଶକ୍ତିଗୁଡ଼ିକ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ଆବଶ୍ୟକ, କାରଣ ଏହା ନିରାପତ୍ତା ଓ ଏକତାରେ ମଧ୍ୟ ବିପଦ ସୃଷ୍ଟି କରିପାରେ। ତେଣୁ ଏହାକୁ ସାମ୍ବିଧାନିକ ପଦ୍ଧତିରେ ଏହାକୁ ବିରୋଧ କରିବା ଆବଶ୍ୟକ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପଡ଼ୋଶୀ ରାଷ୍ଟ୍ର ପ୍ରଥମ ନୀତି କ'ଣ? ପଡ଼ୋଶୀ ରାଷ୍ଟ୍ର ପ୍ରଥମ ନୀତି କ'ଣ? ଭାରତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଏହି ଦକ୍ଷିଣ ଏସିଆର ଭାରତ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ପ୍ରୟାସ କରିଥିଲେ। ଏହାକୁ ପଡ଼ୋଶୀ ରାଷ୍ଟ୍ର ପ୍ରଥମ ନୀତି ବୋଲି କୁହାଯାଏ। ଦେନ୍ ଫାଷ୍ଟ ଟ୍ରାକ୍ କୂଟନୀତି କ'ଣ? ଫାଷ୍ଟ ଟ୍ରାକ୍ କୂଟନୀତି କ'ଣ? ଫାଷ୍ଟ ଟ୍ରାକ୍ କୂଟନୀତି ନରେନ୍ଦ୍ର ମୋଦିଙ୍କ ଦ୍ୱାରା ରଚିତ ଏହି ପୁସ୍ତକ। 180 ଦିନ ମଧ୍ୟରେ ବୈଦେଶିକ ନୀତି କ୍ଷେତ୍ରରେ ତାଙ୍କର କାର୍ଯ୍ୟକଳାପକୁ ଏଥିରେ ସ୍ଥାନିତ କରାଯାଇଛି। ଏଇଟା ହେଉଛି ଫାଷ୍ଟ ଟ୍ରାକ୍ ନୀତି। ଏଇଟା ହେଉଛି ଗୋଟେ ପୁସ୍ତକ ଯାହା ନରେନ୍ଦ୍ର ମୋଦି ରଚନା କରିଥିଲେ। 180 ଦିନରେ ବୈଦେଶିକ ନୀତି କ୍ଷେତ୍ରରେ କାର୍ଯ୍ୟକଳାପ ସ୍ଥାନିତ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଆସିବା। ଆଂଶିକ କୂଟନୀତି କ'ଣ? ଆଂଶିକ କୂଟନୀତି କ'ଣ ନା ବମ୍ବେ, ସଂଘାଇ ଓ ଅହମ୍ମଦାବାଦ, ଗଙ୍ଗାଝଉ ଓ ଗଙ୍ଗଦଣ୍ଡ ମଧ୍ୟରେ ହୋଇଥିବା ଭାରତ ଚୀନ ଟାଉନ୍ ୱିନିଂ ଚୁକ୍ତିକୁ ଆଂଶିକ କୂଟନୀତି କୁହାଯାଏ। ବମ୍ବେ, ସାଙ୍ଘାଇ, ଅହମ୍ମଦାବାଦ, ଗଙ୍ଗଜଉ ଓ ଗଙ୍ଗଡଙ୍ଗ, ଏହା ମଧ୍ୟରେ ଭାରତ ଚୀନ ମଧ୍ୟରେ ଯେଉଁ ଚୁକ୍ତି ହୋଇଥିଲା, ତାକୁ ଆମେ ଆଂଶିକ କୂଟନୀତି କହିଥାଉ। ଆଗରୁ ବାରାଣାସୀ ଓ ଜାପାନର କ୍ୟୁଟା ମଧ୍ୟରେ ଏପରି ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସୁଛୁ, ଲିଙ୍କ୍ୱିଷ୍ଟ କ'ଣ ନୀତି କ'ଣ? ଲିଙ୍କ୍ୱିଷ୍ଟ ନୀତି କ'ଣ? ମଧ୍ୟପ୍ରାଚ୍ୟ ରାଷ୍ଟ୍ରମାନଙ୍କ ଠାରୁ ଭାରତ 2/3 ତେଲ ଆମଦାନୀ କରେ। ଭାରତ କ'ଣ କରେ ନା ମଧ୍ୟ ପ୍ରାଚ୍ୟ ରାଷ୍ଟ୍ରମାନଙ୍କ ଠାରୁ ଭାରତ 3 ଭାଗରୁ 2 ଭାଗ କେବଳ ମଧ୍ୟପ୍ରାଚ୍ୟ ରାଷ୍ଟ୍ରମାନଙ୍କୁ ଭାରତ ଆମଦାନୀ କରେ, ଅନ୍ୟ ଦେଶରୁ ଆଣେ। ତେଣୁ ଏହି ରାଷ୍ଟ୍ରମାନଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଲିଙ୍କ୍ୱିଷ୍ଟ ନୀତି ବୋଲି କହିଥିଲେ ବା ନୀତି ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ବ୍ୟାପକ ପରୀକ୍ଷା ନିଷିଦ୍ଧ ଚୁକ୍ତି କ'ଣ? ବ୍ୟାପକ ପରୀକ୍ଷା ନିଷିଦ୍ଧ ଚୁକ୍ତି କ'ଣ? ଏହି ଚୁକ୍ତି ଅନୁଯାୟୀ ଏଥିରେ ସ୍ୱାକ୍ଷର କରିଥିବା ରାଷ୍ଟ୍ରମାନେ ନିଜର ନିୟନ୍ତ୍ରଣରେ ଥିବା ଅଞ୍ଚଳରେ କୌଣସି ଆଣବିକ ପରୀକ୍ଷା ବା ବିସ୍ଫୋରଣ କରିପାରିବେ ନାହିଁ। ଏହି ଚୁକ୍ତିରେ ସର୍ବପ୍ରଥମେ ଯୁକ୍ତରାଷ୍ଟ୍ର ଆମେରିକା ସ୍ୱାକ୍ଷର କରିଥିଲା। ନେକ୍ସଟ କ୍ୱେଶ୍ଚନ୍, ନିରାପତ୍ତା କହିଲେ କ'ଣ ବୁଝ? ନିରାପତ୍ତା କହିଲେ କ'ଣ ବୁଝ? ନିରାପତ୍ତା କହିଲେ ଭୌଗୋଳିକ ନିରାପତ୍ତା ଓ ସାର୍ବଭୌମତ୍ୱ ସୁରକ୍ଷାକୁ ବୁଝାଇଥାଏ। ଏହା ସହିତ ଅର୍ଥନୈତିକ ଅଗ୍ରଗତିକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍, ଭାରତ ମୁଖ୍ୟତଃ କେତେ ପ୍ରକାର ବହୁପାକ୍ଷିକ ପରିବେଶ ଚୁକ୍ତି ସ୍ୱାକ୍ଷର କରିଛି ଓ କେଉଁ ମସିହାରେ ଭାରତ ଆନ୍ତର୍ଜାତିକ ସ୍ତରରେ ପରିବେଶ କ୍ଷେତ୍ରରେ ଯୋଗଦାନ କରିଛି? ନା ଭାରତ ମୁଖ୍ୟତଃ 4 ପ୍ରକାର ବହୁପାକ୍ଷିକ ପରିବେଶ ଚୁକ୍ତିରେ ସ୍ୱାକ୍ଷର କରିଛି। ସେସବୁ କ'ଣ? ପ୍ରଥମ ହେଉଛି ପ୍ରାକୃତିକ ସଂରକ୍ଷଣ, ଦ୍ୱିତୀୟ ହେଉଛି ବିପଦପୂର୍ଣ୍ଣ ବହୁ ସମ୍ପର୍କୀୟ, ତୃତୀୟ ହେଉଛି ବାୟୁମଣ୍ଡଳର ନିର୍ଗମନ, ଚତୁର୍ଥ ହେଉଛି କ'ଣ ନା ସାମୁଦ୍ରିକ ପରିବେଶ। ଏଇଟା ହେଉଛି 4ଟି ଯାହାକି ସେ ବହୁପାକ୍ଷିକ ପରିବେଶ ଚୁକ୍ତିରେ ସ୍ୱାକ୍ଷର କରିଥିଲା। 1972 ମସିହାରେ ଭାରତ ଆନ୍ତର୍ଜାତିକ ସ୍ତରରେ ପରିବେଶ ଓ ଜୈବ ବିବିଧତା କ୍ଷେତ୍ରରେ ଯୋଗଦାନ ମଧ୍ୟ କରିଛି। ଏ ଥିଲା ଆପଣଙ୍କର ଲାଷ୍ଟ ୟୁନିଟ୍ DSC 3ର ଲାଷ୍ଟ ୟୁନିଟ୍ ଭାରତ ଓ ସମସାମୟିକ ବିଶ୍ୱ। ଏଇ ଚାପ୍ଟରରେ ଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ମୁଁ ଆଲୋଚନା କରିଦେଲି। ନିଶ୍ଚିତ ରୂପେ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଫଳରେ ସେ ଭିଡ଼ିଓଟିକୁ ଜାଣିପାରିବେ ଏବଂ ଦେଖିପାରିବେ ଏବଂ ଭିଡ଼ିଓଟି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେଉଁ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ଧନ୍ୟବାଦ।